ନମସ୍କାର ଫ୍ରେଣ୍ଡସ୍, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଗୋଟେ ମସରୁମ୍ର ବହୁତ ବଢ଼ିଆ ରେସିପି ବନେଇବା। ତ ଚାଲନ୍ତୁ ଦେଖିନେବା ତା ପାଇଁ ଆମକୁ କ'ଣ କ'ଣ ସବୁ ଦରକାର। ତା ପାଇଁ ମୁଁ ଏଠି ମସରୁମ୍କୁ ନେଇଯାଇଛି, ଗୋଟେ ପ୍ୟାକେଟ୍ ମସରୁମ୍। ତାକୁ ଭଲ ଭାବରେ ଧୋଇକି ନେଇଯାଇଛି। ଆକୁ ମୁଁ ଗୋଟା ରଖିଛି, ଆପଣମାନେ ଚାହିଁଲେ କାଟିକି ମଧ୍ୟ ନେଇପାରିବେ। ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଗୋଟେ ଚାମଚ, ପିଆଜ ପେଷ୍ଟ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଲୁଣ, ହଳଦୀ, ଗରମ ମସଲା, ଲଙ୍କା ଗୁଣ୍ଡ, ଗୋଟେ ଟମାଟର ପେଷ୍ଟ, ଟିକେ ଚିନି, କସ୍ତୁରୀ ମେଥି, କିଛି ପିଆଜ କଟା, ଦୁଇଟା ତେଜପତ୍ର। ଆଉ ଗରମ ମସଲାରେ ଆମକୁ ଦରକାର ଗୁଜୁରାତି ଦୁଇଟା, ଦୁଇ ତିନିଟି ଲବଙ୍ଗ, ଟିକେ ଡାଲଚିନି ଆଉ ଗୋଟା ଜିରା ଅଳ୍ପ ଟିକେ, ଆଉ ରୋଷେଇ କରିବା ପାଇଁ ସୋରିଷ ତେଲ। ତ ଚାଲନ୍ତୁ ଦେଖିନେବା ଆଜିର ପ୍ରସ୍ତୁତ ପ୍ରଣାଳୀ। ଦେଖନ୍ତୁ, ଛତୁ ଆମର ଧୀରେ ଧୀରେ କଷି ହେଉଛି। ଆଉ କିଛି ସମୟ ଏମିତି ତାକୁ କଷି ନେବା। ବର୍ତ୍ତମାନ ଆକୁ ଆମେ ଟିକେ ଘୋଡ଼ଣୀ ଦେଇକି କଷି ନେବା। ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା ଘୋଡ଼ଣୀ ଦେଇକି। ଆମେ ପ୍ରଥମେ ମସରୁମ୍ରେ ଟିକେ, ଏଇଟା ଆମର ବଟନ୍ ମସରୁମ୍, ଏଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଗୋଳେଇ ଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣକୁ ପକାଇଦେବା। ଆକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ମିଶିଗଲା। ବର୍ତ୍ତମାନ ଚାଲନ୍ତୁ କଡ଼େଇ ବସେଇ ନେବା। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେବା। କଡ଼େଇକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। କଡ଼େଇ ଆମର ଗରମ ହେଇଗଲାଣି। ବର୍ତ୍ତମାନ ସୋରିଷ ତେଲକୁ ଆଡ଼୍ କରିଦେବା। 4ରୁ 5 ଚାମଚ ସୋରିଷ ତେଲ ଆଡ଼୍ କରିବା। ଟିକେ ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ବର୍ତ୍ତମାନ ଟିକେ ଚିନି ଆଡ଼୍ କରିଦେବା। ଚିନି ଟିକେ ଉପରକୁ ଫେଣ ହେଇ ଆସୁ, ତାପରେ ବାକି ସବୁ ଆଡ଼୍ କରିବା। ଦେଖନ୍ତୁ, ଚିନି ଆମର କଲର୍ ହେଇଗଲାଣି, ଫେଣ ହେଇକି ଉଠି ଆସିଲାଣି। ବର୍ତ୍ତମାନ ଆମେ ଟିକେ ଜିରା ଆଡ଼୍ କରିଦେବା ଆଉ ଗୋଟା ମସଲା ସବୁ ଆଡ଼୍ କରିଦେବା। ଡାଲଚିନି, ଲବଙ୍ଗ, ଗୁଜୁରାତି, ଦୁଇଟା ତେଜପତ୍ରକୁ ମଧ୍ୟ ଆଡ଼୍ କରିଦେବା। ବର୍ତ୍ତମାନ ପିଆଜ କଟାକୁ ଆଡ଼୍ କରିବା। ତାକୁ ଟିକେ ଭାଜିଦେବା। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି, ତାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଆମେ ପିଆଜ ବଟାକୁ ଆଡ଼୍ କରିଦେବା। ଆକୁ ମଧ୍ୟ ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ପିଆଜ ବଟା ଆମର ଭଲ ଭାବରେ କଷି ହେଇଗଲାଣି, ତାର କଞ୍ଚା ସ୍ମେଲ୍ ମଧ୍ୟ ପଳେଇଛି। ବର୍ତ୍ତମାନ ଆମେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟକୁ ଆଡ଼୍ କରିବା। ଏଇଟା 2 ଚାମଚ ହେବ। ଆକୁ ମଧ୍ୟ ଭଲ ଭାବରେ କଷି ନେବା। ଦେଖନ୍ତୁ, ଭଲ ଭାବରେ ଏମିତି 3ରୁ 4 ମିନିଟ୍ କଷି ନେବା। ବର୍ତ୍ତମାନ ଏଇଟା କଷି ହେଇଗଲାଣି। ଆମେ ବାଟିକି ରଖିଥିବା ଟମାଟୋ ପେଷ୍ଟକୁ ଆଡ଼୍ କରିଦେବା। ଆକୁ ମଧ୍ୟ ଭଲ ଭାବରେ ବର୍ତ୍ତମାନ କଷି ନେବା 5ରୁ 10 ମିନିଟ୍।
ଦେଖନ୍ତୁ, ଟମାଟୋ ପେଷ୍ଟ ମଧ୍ୟ ଭଲ ଭାବରେ ଆମର କଷି ହେଇଗଲାଣି। ବାକି ଆମେ ଗୁଣ୍ଡ ମସଲାକୁ ବର୍ତ୍ତମାନ ଆଡ଼୍ କରିବା। ଲଙ୍କା ଗୁଣ୍ଡ ଆଡ଼୍ କରିଦେବା 1 ଚାମଚ। ହଳଦୀ ଗୁଣ୍ଡ ହାଫ୍ ଚାମଚ। ଧନିଆ ଗୁଣ୍ଡ 1 ଚାମଚ। ଟିକେ ମିଶାଇଦେବା। କିଛି ଚିକେନ୍ ମସଲା ଆଡ଼୍ କରିଦେବା, ଗୋଟେ ବଡ଼ ଚାମଚରେ 1 ଚାମଚ। ବର୍ତ୍ତମାନ ଆକୁ ଭଲ ଭାବରେ ଆମେ କଷି ନେବା। ଅଳ୍ପ ଟିକେ ଟିକେ ପାଣି ଦେଇକି କଷି ନେବା। ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ କଷି ନେବା 10ରୁ 15 ମିନିଟ୍ ଯାଏଁ, ଯେମିତି ତେଲ ଅଲଗା ହେଇଯିବ ମସଲାରୁ। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି, ତେଲ ମଧ୍ୟ ଉପରକୁ ଉଠି ଆସିଛି। ବର୍ତ୍ତମାନ ଆମେ ଯେଉଁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଗୋଳେଇକି ରଖିଥିଲେ ମସରୁମକୁ ଆଡ଼୍ କରିଦେବା। ଦେଖନ୍ତୁ, ଏଇଟା ଭଜା ହେଇନି, ଏମିତି କଞ୍ଚାରେ ହିଁ ମୁଁ ଆଡ଼୍ କରିଛି। ବର୍ତ୍ତମାନ ଆକୁ ଭଲ ଭାବରେ ଆମେ କଷି ନେବା। ଦେଖନ୍ତୁ, ଛତୁ ଆମର ଧୀରେ ଧୀରେ କଷି ହେଉଛି। ଆଉ କିଛି ସମୟ ଏମିତି ତାକୁ କଷି ନେବା। ବର୍ତ୍ତମାନ ଆକୁ ଆମେ ଟିକେ ଘୋଡ଼ଣୀ ଦେଇକି କଷି ନେବା। 1 ମିନିଟ୍ ପାଇଁ ଛାଡ଼ିଦେବା ଘୋଡ଼ଣୀ ଦେଇକି। 1 ମିନିଟ୍ ହେଇଗଲାଣି, ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଦେଖିନେବା। ଦେଖନ୍ତୁ, ଆମର ଛତୁ ପୁରା ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଆମେ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିବା। ତା ପୂର୍ବରୁ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ବର୍ତ୍ତମାନ ସ୍ୱାଦ ପାଇଁ ଟିକେ ଚିନି ମଧ୍ୟ ଆଡ଼୍ କରିଦେବା। ବର୍ତ୍ତମାନ ଅଧ ଗିନା ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିବା। ଘୋଡ଼ଣୀ ଦେଇକି ସିଝିବା ପାଇଁ ଆମେ ଛାଡ଼ିଦେବା। ଚାଲନ୍ତୁ, ବର୍ତ୍ତମାନ ଘୋଡ଼ଣୀ କାଢ଼ିକି ଆମେ ଚେକ୍ କରିନେବା ଆମର ଛତୁ ସିଝିଲାଣି କି ନାହିଁ। ଛତୁ ଆମର ଭଲ ଭାବରେ ସିଝିଗଲାଣି, ସଫ୍ଟ ମଧ୍ୟ ହେଇଯାଇଛି। ଏହା ପୂର୍ବରୁ ମଧ୍ୟ ମୁଁ ଛତୁର ଗୋଟେ ବହୁତ ବଢ଼ିଆ ରେସିପି ମୋ ଚ୍ୟାନେଲରେ ଆପଣମାନଙ୍କୁ ସେୟାର କରିଛି। ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ମଧ୍ୟ କରନ୍ତୁ। ବର୍ତ୍ତମାନ ଏଇଟା ଆମର ହେଇଗଲାଣି। ଏହା ଉପରେ ଆମେ କିଛି କସ୍ତୁରୀ ମେଥି ଆଉ କିଛି ଗରମ ମସଲା ଆଡ଼୍ କରିଦେବା। ଟିକେ ମିଶାଇଦେବା। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ମସରୁମ୍ କଷା ବା ଛତୁ କଷା। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଆକୁ ପ୍ଲେଟ୍ରେ ସର୍ଭ କରିନେବା।
ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଆମର ବଟନ୍ ମସରୁମ୍ର କଷା ବା ଛତୁ କଷା। ଆପଣମାନେ ନିହାତି ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ଏହାକୁ ଗରମ ଭାତ, ପଖାଳ ଭାତ, ରୁଟି, ପରଟା ସହିତ ଖାଇପାରିବେ। ତ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଏଇ ରେସିପିକୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଦୟାକରିକି ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।